କିଛି ନା କିଛି ବିପଦ ଆସିଲେ ଆମେ ଭଗବାନଙ୍କୁ ସ୍ମରଣ କରୁଛେ। କହିବାକୁ ଗଲେ ଭଗବାନ ଆଉ ଭକ୍ତର ସମ୍ପର୍କ ବି କାହିଁ କେଉଁ କାଳରୁ ରହିଆସିଛି। ହେଲେ ଏମିତି କିଛି ସ୍ଥାନ ରହିଛି ଯେଉଁଠି ଲୋକେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ହେଲେ ସଂଜ ନଇଁଗଲା ପରେ ଭଗବାନଙ୍କ ସ୍ଥାନକୁ ଯିବାକୁ ଭୁଲରେ ବି ସାହସ କରନ୍ତି ନାହିଁ। ସଂଜ ନଇଁଗଲା ପରେ ଲୋକଙ୍କ ମନରେ ଭୟ ବି କିଛି କିଛି ଆସିଯାଏ ଏହି ଭଗବାନଙ୍କର ଆସ୍ଥାନ ନେଇ। ଏହି ସ୍ଥାନ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ବୃନ୍ଦାବନରେ ଥିବା ନିଧିବନ, ଯାହାକୁ ଦୁନିଆର ସବୁଠୁ ବଡ଼ ରହସ୍ୟମୟ ସ୍ଥାନ ବୋଲି କୁହାଯାଇଛି, ଯେଉଁଠି ରହିଛି କୃଷ୍ଣଙ୍କର ରଙ୍ଗମହଲ। ପ୍ରତିଦିନ ସକାଳେ ରଙ୍ଗମହଲ ଖୋଲିବା ବେଳେ କିଛି ନା କିଛି ଚିହ୍ନ ଛାଡ଼ି ଯାଇଥାନ୍ତି ଭଗବାନ କୃଷ୍ଣ, ଯାହାକି ଲୋକେ ଚମତ୍କାର କହୁଥିବା ବେଳେ ଏଯାଏ କିନ୍ତୁ ତାର ସତ୍ୟତା କି କୌଣସି ରହସ୍ୟ କାହାକୁ ବି ଜଣା ନାହିଁ। ବିଶ୍ୱାସ ରହିଛି ଏହି ନିଧିବନ ଭିତରେ ପ୍ରତିଦିନ ସଂଜ ନଇଁଗଲା ପରେ ସ୍ୱୟଂ ଭଗବାନ କୃଷ୍ଣ ରାଧା ଓ ଗୋପୀମାନଙ୍କ ସହିତ ଏଇଠି ରାସଲୀଳା କରିଥାନ୍ତି। ବନ ଭିତରେ ରହିଥିବା ପ୍ରତିଟି ଛୋଟ ଛୋଟ ଗୁଳ୍ମକୁ ମଧ୍ୟ ଗୋପୀଙ୍କ ସହିତ ତୁଳନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ରଙ୍ଗମହଲ ଭିତରେ ରାତି ପାଇଁ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଶୃଙ୍ଗାର ସାମଗ୍ରୀ ରଖାଯାଇଥାଏ, ଆଉ ସକାଳେ ସେସବୁ ଜିନିଷ ବ୍ୟବହାର ହୋଇଥିବା ଦେଖିବାକୁ ମିଳେ। ଭଗବାନଙ୍କର ଉପସ୍ଥିତି ଉପରେ ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି, ହେଲେ ଏହି ରହସ୍ୟ ନେଇ ଭୟ ବି ରହିଛି। ବାସ୍ତବରେ କ'ଣ ଏଠାରେ ଭଗବାନ କୃଷ୍ଣଙ୍କର ଉପସ୍ଥିତି ଅଛି ନା ଏ ନେଇ ଆଉ କ'ଣ ରହସ୍ୟ ଅଛି? ଘଟଣାର ରହସ୍ୟ ଜାଣିବାକୁ ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି। ଭଗବାନଙ୍କ ଉପସ୍ଥିତି ଉପରେ ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି, ହେଲେ ଏହି ରହସ୍ୟ ନେଇ ଲୋକଙ୍କ ମନରେ କିଛି କିଛି ଭୟ ବି ରହିଛି। ବାସ୍ତବରେ କ'ଣ ଏଠାରେ ଭଗବାନଙ୍କର ଉପସ୍ଥିତି ଅଛି ନା ଏନେଇ ଆଉ କିଛି ସତ୍ୟତା ରହିଛି? ଏନେଇ ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି, ହେଲେ କୌଣସି ସତ୍ୟତା କି କୌଣସି ରହସ୍ୟ ପଦାକୁ ଆସିପାରିନି। ନିଧିବନ ନେଇ କୌଣସି ପ୍ରକାର ସଠିକ ତଥ୍ୟ ବି ଲୋକଲୋଚନ ହୋଇପାରିନି। ହେଲେ ଏହାକୁ ନେଇ ଲୋକଙ୍କ ମନରେ ଭଗବାନଙ୍କ ପ୍ରତି ରହିଛି ଶ୍ରଦ୍ଧା ଆଉ ବିଶ୍ୱାସ। ଆଉ ଏବେ ବି ନିଧିବନ ନେଇ ରହସ୍ୟ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।